ଆରେ ଅଗାଧ ଭାଇ, ଆଉ ତମେ ଭଲ ଗୁଣିଆ କାମ ଶିଖିଛ ଆଉ।
ଆଜ୍ଞା।
ଆଁ, ତମକୁ ଏଇ ଅଞ୍ଚଳରେ କେହି ଚିହ୍ନିଛ ନା ନାଇଁ ବା?
ଏଇ ଇଲାକାର ସମସ୍ତେ ଚିହ୍ନନ୍ତି ଆଜ୍ଞା।
ହଁ।
ଏଇ ଇଲାକାର ମାଟି ଗୁରୁ ବୁଝା ମୁଠି ଗୁରୁ ବୁଝା।
ଏଇ ଇଲାକାର ମାଟି ଗୁରୁ ବୁଝେ ମୁଠି ଗୁରୁ ବୁଝେ।
ସାରା ଇଲାକାରେ ନାଁ।
ନା ପରଇ। ଆଚ୍ଛା ଅଗାଧୁ,
ଆଜ୍ଞା।
ତମେ କଣ କଣ ଜାଣିଛ କି ଆଉ?
ମୁଇଁ
ହଁ, କଣ ଛାଡ଼ିବାର ଏକ୍ସପର୍ଟ?
ଝାଡ଼ଙ୍ଗରେ ଆଜ୍ଞା।
ଆଚ୍ଛା, କେମିତି ଜାଣନ୍ତି?
ଆଜ୍ଞା। ଡାହାଣୀ ଡାକୁଣି ଲାଗେ ପିତା ଶୁଣି
ଝାଡ଼ି ଦିଏ ପୁଣି।
ହେଲେ ଆଜ୍ଞା।
ହଁ।
ଡାହାଣୀ ଡାକୁଣି ଲାଗେ ପିତା ଶୁଣି ଲାଗି ହେଲେ ଆଜ୍ଞା।
ହଁ।
କରୋନା ଜର ମୁଁ ପାରିବି ନାହିଁ।
ହଁ, ଆଚ୍ଛା ଅଗାଧୁ,
ଆଜ୍ଞା, କରୋନା ଜର ପାରିବିନି ଆଜ୍ଞା।
କେମିତି କେମିତି ଏଇ ବିଦ୍ୟା ସାଧିଲ କି?
କାରଣ କଣ କହିଲେ? କରୋନା 2 ଦିନ 3 ଦିନ ଯାଉନାହାନ୍ତି ଲୋକ।
ହଁ।
ସିଧା ପଟର ଭଜ ଭଳିଆ ଡକ୍ଟର ଫେଲ ହେଲା, ମୁଁ ଯିବା ଲୋକ।
ଆଚ୍ଛା ଆଚ୍ଛା,
କରୋନା ଜର ଛାଡ଼ିଲା ଯାହା କରିବ।
ହବ। ଆଉ କଣ ଜାଣିଛ?
ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧି ଅଛି ମୁଁ ତ କହିଦେବି ସତ।
ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧି ଅଛି ମୁଁ ତ କହିଦେବି ସତ।
ଆଜ୍ଞା, ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧି ଅଛି ମୁଁ ତ କହିଦେବି।
ହଁ, କହିଦେବି ସତ।
ଆଜ୍ଞା, ମା ବିନି କେହି ଥାଇ ରଖି।
ହଁ। ଆଚ୍ଛା, ଆଉ କଣ ଶିଖିଛ?
ଆଉ ଗୋଟେ ଆଜ୍ଞା, 7 ରାତି ଗୋଟେ ତପସ୍ୟା କଲା ଗୋଟେ ମହା
ମହାତପସ୍ୟା।
ଆଜ୍ଞା।
ଆଚ୍ଛା, ଆଉ କେମିତି ସାଧିଲ ତମେ 7 ରାତି ରହି?
କହିଦଉଛି ଆଜ୍ଞା, ଅରୁଆ ଖାଇବ କରୁଆ ଶୋଇବ ବାଝ ମାରିକି କାଉରି କରିବ।
ହଁ। ଅରୁଆ ଖାଇବ, କରୁଆ ଶୋଇବ, ବାନ୍ଧ ମାଇକି ବାନ୍ଧ ମାଇକି ନାଇଁ?
କରୁଆ ଖାଇବ ଦିନ ସାରା, ଇଲେ ପଟା ମାର ଶୋଇବ।
ଆଚ୍ଛା, ଲେଫ୍ଟ ଫୁଟ ମାରିକି ଶୋଇବ।
ଆଜ୍ଞା, ବାଝ ଅଛି କାଉରି କରିବ।
ଆଚ୍ଛା। ଏ ମିଛୁଆ, ଏ କାଉଁରୀ ଝିଅ ଯେ କୁଆଁରୀ ଝିଅ ସିନା କାଉଁରୀ ହୁଏ,
ନାଇଁ, ଏଇଟା ବାଝ କାଉରି କରିବାକୁ ପଡିବ।
ବାନ୍ଧର କାଉଁରୀ କରିବ। ଅରୁଆ ଖାଉ।
ଚାକମେ ମନ୍ତ୍ର ଦେଇ କହିଲ ବାହାରେ।
ଆଚ୍ଛା ଅଗାଧୁ, ଆଉ କଣ ଜାଣିଛ? ଆଉ କଣ ଜାଣିଛ?
ଆଉ ଗୋଟେ କାମରେ ଆଜ୍ଞା ଧ୍ୟାନ କରିଦେବୁ।
ହଁ, ଧରନ୍ତି କଣ ଆଉ?
ଆଜ୍ଞା, ଡେଲିଭରି କେସ ପାଇଲେ ଅବଶ୍ୟ ପାଣି ଢାଳ କରିବୁ କରିବି।
କହିଲ କହିଲ। ବୋପା, ଏ 108 ଆମର ଲାଗୁଛି ଆମର ଯାଇକି।
108 ଜନନୀ ଏକ୍ସପ୍ରେସ ନବୀନ ସରକାର ମଝିରେ ବନ୍ଦ କଲା,
ହଁ, ତମ ସବୁ ନବୀନ ସରକାର ସବୁ ବନ୍ଦ କରିସାରିଲାଣି ତମକୁ।
ମତେ ଜୁହାର କଲା ବୁଝିଲେ, କହୁଛି ଆପଣମାନେ ଖୁସି ତ ନାଇଁ?
ହଁ ହଁ,
ଡେଲିଭରି କେସ ପାଇଲେ ଅବଶ୍ୟ ପାଣି ଢାଳ କରିବି ଖରାପ।
ପାଣି ଢାଳ କଲେ କରିବି ଖର୍ଚ୍ଚ।
ପଚାରନ୍ତୁ କେମିତି ଆଜ୍ଞା। ଏଇଟା ହେଇଥିବା ଯିଏ ତାକୁ ସ୍କୁଲ ଟିକେ ନେବାକୁ ପଡିବ, ନିଛାଟିଆ ଜାଗାକୁ ନେବାକୁ ପଡିବ।
ହଁ, ସ୍କୁଲ ନିଛାଟିଆ ଜାଗାକୁ।
ତାକୁ 3-4 ଥର କୁଟିବି, 4-5 ଥର ଛାଡ଼ିବି। ପେନ୍ ହେଉଥିବା ସ୍ଥାନରେ ହାତକୁ ବିଛା ଦେବତାରେ ଲଗେଇଦେବ।
ହଁ ହଁ, ସତରେ?
ଏକାଥରକେ ପୁଅ ଦିଦି ଗୁରୁ ବାପା।
ତାହେଲେ ଠିକ ଅଛି। ଯେ ତମ କଥା କାହିଁ ମତେ ବିଶ୍ୱାସ ଲାଗୁନି।
ବିଶ୍ୱାସ ନାହିଁ?
ମୁଁ କେତେଟା କଥା ପଚାରିବି ନା ଆଉ ଛାଡ଼ିବି?
ପଚାରନ୍ତୁ, ଆମେ ପଚାରନ୍ତୁ।
ଏ ଆଜିକାଲି ଭଣ୍ଡ ଗୁଣିଆ ବହୁତ
ନାଇଁ, ଆମେ ଖର୍ଚ୍ଚ ନାହିଁ ତ ନାଇଁ,
ନାଇଁ। ତାହେଲେ ଆମ ଗାଁର ଚାରିଦିଗ ଚାରିଟା ଦିଅଁ ଅଛନ୍ତି,
ସବୁ ରଖିଛି ଆଜ୍ଞା।
ତମେ ରଖୁଛ,
ସବୁ ଖାଇବା
ଡେଲି ଦଉଛ। ତାହେଲେ ଆମର କୁକୁର ସିଂ ଗାଁର ପୂର୍ବ ଦିଗରେ କିଏ ଅଛି କହିପାରିବ କି?
ନିହାତି।
ସେ କହିଲ
ପୂର୍ବରେ ମାଟାଣି ବେଳ କାଳ ଜାଣି ମାଇ ମାରି ଦିଏ ଛୁଆ ଖାଇ ଟାଣି।
କଣ?
ହେଲା ନାଇଁ? ପୂର୍ବରୁ ବିରାଟ ମାଟାଣି ଅଛି।
ମାଟିଣି। ଆଚ୍ଛା, ସେ ସବୁ ଛୁଆ ପିଲା ନଷ୍ଟ କରୁଛି।
ସେଠି ଯଦି ନ ଗଲା ଝୁମୁରୁ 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 ଗଲେ
ହଁ, କାଟିଲା ଆଉ
ଅଟୋ ପୁରା ବାହାରିବେ।
ସତେ।
ପୂର୍ବରେ ମାଟାଣି ବେଳ କାଳ ଜାଣି ମାଇ ମାରି ଦିଏ ଛୁଆ ଖାଇ ଟାଣି।
ହଁ, ଆଉ ଫୁଟଇ ନାଇଁ ଅପା।
ସାତ ମାଇ ଫୁଲ ଆଉ ଫୁଟଇ ନାଇଁ।
ଅଛି?
ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ ନୀତି ବସା କରେ ମହୁଲ କୁଲାରେ।
ହଁ, ମହୁଲ ଖୋଳାରେ
ପଶ୍ଚିମ ଦିଗରେ ମହୁଲ
ଅଛି, ସେ ପାହାଡ଼ ତଳେ ଅଛି।
ଭଗବାନ ଘର ପଛପଟେ ଆଜ୍ଞା।
ହଁ, କାହା ଘରେ? ଭଗବାନ ଘର ପଛପଟେ ମହୁଲ। ହଁ, ଆଚ୍ଛା। ପଶ୍ଚିମ ଦିଗରେ ନୀତି ବାସ କରେ ମହୁଲ।
ନୀତି ବସା କରେ ମହୁଲ କୁଲାରେ, ସେଠି ଢେଗରା ଭାଗିରି ଭାଗିଆ ଛାରଇ ନାଇଁ।
ତିନିଥର ଦବୁ ଛିଡ଼ିବା ଦିଥର ଛିଡ଼ି।
ଆଜ୍ଞା, ଉତ୍ତର ଦିଗରେ ଗାଉଣ୍ଡିଆ ଘରେ ଭୁଆଡ଼ି ମାତିଛି ଆଜ୍ଞା ରଖି ଜାଣିଛନ୍ତି।
ମତେ ଏମାନେ ଉଠେଇନି ଶାଳୀ ଆସିକି ଦୀପଦ ଗୀତ ଗାଇ ସାରିଲାନ, ମୁଇଁ ଶୋଇଯାଏ।
ଆଚ୍ଛା, ହଁ,
ଉତ୍ତର ଦିଗରେ ଗାମୁଣ୍ଡିଆ ଘରେ ଭୁଆଡ଼ି ମାତିଛି ସେଠି ଛୋଟ ଛୁଆ ତାକୁ ଛାଡ଼ିବ ନାହିଁ।
ମୁଁ ଚାଉଳ ଲେମ୍ବଡ଼ ହେଲି ସେଠୁ ଖାଇକି ଶୋଇଯାଏ। ଦୀପଦ ଗାଇ ସାରିଲା, ମତେ କହୁଛନ୍ତି ଆଉ ଖୋଲିବୁ ନା ଇଆଡ଼େ ଗାଇ ସାରିଲାନ। ସେଠି କେନ୍ତା ହେଲା?
ଆଚ୍ଛା, ଦକ୍ଷିଣରେ କିଏ ଅଛି?
ତିନିଥର ସବୁବେଳେ ଛିଡ଼ିବ।
ଆଜ୍ଞା, ଏତେ କହିଲ ବିଶ୍ୱାସ ନାହିଁ ତମକୁ?
ହଁ,
ତମେ ଏଇ ଗାଁର କି ନାହିଁ ତ?
ଏଇ ଗାଁରେ ନାହିଁ, ମତେ ଚିହ୍ନିନ ଆଉ। ହଁ, ଦକ୍ଷିଣରେ କିଏ ଅଛି କୁହ?
ଦକ୍ଷିଣରେ ପୁଣି ପ୍ରଭୁ ରାକ୍ଷାସୁଣୀ ତାକୁ ନାଲିଆ ସୂତାରେ କରିଛି ଯାଉନି ବାନ୍ଧି ଦେଇଛି।
ବାନ୍ଧି ଦେଇଛ ଏ ଉକ୍ତ ଗଛରେ
ପୁନ କାଳିସି ଜଣ କାଳିସି ଆମେ ବାନ୍ଧିନା ପୁରା ଟାଇଟ୍ କରିଦେଇଛି।
ନାଇଁ
ମତେ ଦେଖିଲେ ବୁହା ଜୁହାର କରୁଛି ବୋଲେ।
ତତେ
ଦକ୍ଷିଣ ଦିଗ, ଦକ୍ଷିଣରେ ପୁଣି ପ୍ରଭୁ ରାକ୍ଷାସୁଣୀ ତାକୁ ନାଲିଆ ସୂତାରେ କରିଛି ଯାଉନି, ତାକୁ କିରୋସିନି କଣ୍ଟା ତାକୁ ଦେଇଛି।
କହିଥିଲା ଯାଇକି ଥିଲେ। ଆଚ୍ଛା, କାହିଁ ମତେ ବିଶ୍ୱାସ ଲାଗିଲାନି, ସବୁ ମିଛ କଥା।
ଆଜ୍ଞା, ମୋ ଚାରିଦିଗ ଚାରିଟା ଦିଗରେ କଣ କଣ ଅଛି କହିଲେ ଆହୁରି ବିଶ୍ୱାସ ନାହିଁ।
ଆମ ଗାଁରେ ଆଜି କଣ ଘଟଣା ଘଟିଛି କହିଦବ, ତାହେଲେ ବିଶ୍ୱାସ କରିବା।
ହଁ, କହିଦେବି ଆଜ୍ଞା,
ଆଉ ହଉ
କହିଦଉଛି ଆଜ୍ଞା।
କହିଲ।
ଗନ୍ଧର୍ବ ରାଜନ ବୃକ୍ଷରୁ ପଡ଼ିନ ହୋଇଛି ମରଣ।
ହଁ,
ସତ ନାଇଁ କୁହନ୍ତୁ ଆଜ୍ଞା। ଗନ୍ଧର୍ବ ରାଜନ ବୃକ୍ଷରୁ ପଡ଼ିନ ହୋଇଛି ମରଣ।
ଆଜ୍ଞା କୁହନ୍ତୁ। କାଇଁ? ହଁ, ସତ ସତ।
ବିଦ୍ୟା ବଳରେ ମୁଁ ଜାଣି ପାରଇ ବାହାରେ।
ଆଚ୍ଛା, ତାହେଲେ ଗନ୍ଧର୍ବ କେମିତି ବଞ୍ଚି ପାରିବ କାହିଁ? କୋଉ ଉପାୟ? ଚାରି ପାଞ୍ଚ ଥର ବଞ୍ଚେଇବ କାହିଁ କହିଲ?
ଚାଲ ଟିକେ ଦେଖିବା।
ସେଇଟା କୋଉଟା କାଶି
ପଡ଼ିଯାଇଛି ପରା।
ଏଇଠି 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 ମରିକି
ସେଇ ଠିକ ସମସ୍ତେ ମାନେ କାଲି ଆମ ଗାଁରେ
ବଞ୍ଚେଇଦବା। କେମିତି ବଞ୍ଚେଇବା?
ଗନ୍ଧର୍ବ ରାଜନ ବଞ୍ଚିବ କିପରି ଅଛି ତା କାରଣ ବଞ୍ଚିବ ନିହାତି ବଞ୍ଚେଇଦେବି ଆଜ୍ଞା।
ବଞ୍ଚିବ ତାର କଣ କଣ ଦରକାର ହଉଛି କି? ଆଉ ଇନଷ୍ଟ୍ରୁମେଣ୍ଟ ଦରକାର।
ଇନଷ୍ଟ୍ରୁମେଣ୍ଟ ଦରକାର। କହିକି କୁହ ଫୁଲୁ
ମହିକି କହିକି ଖୋଲିବ ଦୋକାନଟା।
ଆଜ୍ଞା, କହିକି କୁହ ଫୁଲୁ। ଆଉ
ହୁଁ, କଣ ଦରକାର ହବ କି ଦୋକାନରୁ?
ନାଲି ଲଙ୍କା ଗୁଣ୍ଡ, ବାଇଟୁକ ଗୁଣ୍ଡ
ନାଲି ଲଙ୍କା ଗୁଣ୍ଡ, ବାଘ ଗୁଣ୍ଡ କୋଉଠୁ ଆସିବ?
ମିଳିବ ନା? ମୋର ସବୁ ଧରିନା ବୁଲୁଛି ହେରା। ଖାଲି ଆପଣ ନାଲି ଲଙ୍କା ଗୁଣ୍ଡ ଖାଲି ହୁଅନ୍ତୁ।
ହଁ, ଆଉ ରୁଚିର ନା କାହିଁ ରୁଚି?
ରୁଚିର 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 ମିଳୁଛି ମିଳୁଛି, ନହେଲେ ଶିଳରେ ବାଟିନା ଚୌତି ହବ ଖଣ୍ଡ ଆଜ୍ଞା।
ଆଚ୍ଛା,
ଆଉ ଚଟିଆର ଗୋଟେ ବଳି ଦେବି ଆଜ୍ଞା, ବଳି ଦେବି ଆଜ୍ଞା।
ଗୋଟେ ଚଟିଆଟେ ଦରକାର, ଘର ଚଟିଆ। ତାକୁ କଣ କରିବ?
ନାଲି ଲଙ୍କା ଗୁଣ୍ଡ, ବାଇଟୁକ ଗୁଣ୍ଡ, ଚଟିଆର ବଳି ରକ୍ତ ଜୁଡୁବୁଡୁ ହେଇଥିବ, ବଳି ଲଗେଇ ଦିଆଯାଉ ଆଜ୍ଞା।
ପେଷ୍ଟ କରିଦବ।
ପେଷ୍ଟ କରିଦେଇକି ଜଣେ ଆର ମଳଦ୍ୱାରେ ଆଜ୍ଞା ସେ ଲଗାଇ ହୋ।
ହଁ, କଣ ଇଏ ଭଗବାନ ଅଗାଧୁ ଦେଖିଲ, 1 2 3, ତିନିଟା ଆଦି।
ଆଜ୍ଞା।
ପଶିକିନା ଏଇଟା ଖାଇବା ପାଇଁ ଜନ୍ମ ନେଇଛ ଆଜ୍ଞା।
ହଁ, ମତେ
ବଞ୍ଚାଇଦେବି ଆଜ୍ଞା।
ହଁ।
ଟିକେ ପଢା ଭଳିଆ କହୁଛି
ଶାସ୍ତ୍ରୀ।
ଶାସ୍ତ୍ରୀ ଝିଅ ମୁହଁଟା ଖୋଲିଲୁ ଟିକେ।
ହଁ।
ମୁହଁଟା ଗଛ ଖୋଲୁ ଝିଅ, ଟିକେ ଭଲସେ ତତେ ଆଜ୍ଞା।
ହଁ।
ମରିଯାଉ ଆଜ୍ଞା, ମରିଯା, ତାକୁ ମୁଁ ରଖିବି।
ହାଇ,
ଏ ସେକେଣ୍ଡ ବାବା
ବଞ୍ଚେଇ ଦିଅ, ବଞ୍ଚେଇ ଦେଲେ ସିନା ଧର୍ମ ହବ।
ଝିଅ ବଞ୍ଚିବ ମତେ ଦେବାକୁ ପଡ଼ିବ ଝିଅ। ଏଇଠୁ ବାଛିଦିଅ ଗୋଟେ ନେଲୁ ଆଉ ଗଞ୍ଜା ଗୋଡ଼ ବାହାରିଯିବ ନା ଗୋଡ଼ ବୁଲିଥିବା ଦରକାର ଆଜ୍ଞା।
ଓଲଟ ଗଞ୍ଜା କି?
ଦେବୁ ତ ଝିଅ, ଦେବୁ ଆଉ କଣ ଆଜ୍ଞା? ଆଜ୍ଞା, ଆପଣ ଟିକେ ଥାଆନ୍ତୁ, ମୁଁ ବନ୍ଧୁକ ଛାଡ଼ିଦେବି ଯାଉଛି।
ନାଇଁ ନାଇଁ ନାଇଁ, ହେଇପାରିବନି।
ବାବା ଦେଲି ପଛରେ।
ଆଗ ବଞ୍ଚେଇ ଦିଅ।
ଛାପଟେ ଦେଇଦଉଛି ଆଜ୍ଞା, ଦେଇଦଉଛି।
ନାଇଁ, ଛାପ ଦେଇଦିଅ ଛାପରେ।
ସେ ତ ବୁଢ଼ୀ ବାଇକ ବାହାର ସେ ବୋର୍ଡ ଲାଗିନି।
ମା ରାଗି ହଉଛୁ ସତ ସ୍ୱାହା। ରାଗି ହଉଛୁ ଝିଅ, ପଳେଇବୁ ନିକଟି। ଦେଖୁନ ପୁଣିଆ ହଇଲ ଛାନିଆ, ଏ କୁହ ମୋର ହଇଲା ପାଣିଆ।
ହୁଁ, ହଁ, ପାରିବନି।
ନାଇଁ ପାରିବ ସବୁ ଖାଇବା ଲୋକ ମୁଇଁ ପଳେଇ ଆଉ ରଖେଇଦେବିନି ଆଜ୍ଞା। ଦେଖିଣ ପୁଣିଆ ହଇଲ ଛାନିଆ, ପେଟ କୁହ ମୋର ହଇଲା ପାଣିଆ। ମୋର ବେଲା ସନା ଭାଇ କହିଲ।
ବୁଝ ବୁଝ।